ଏବେ କିଛି ଆମେ ଦେଖୁଛୁ ରିଲ୍ସରେ ଅଧିକ ଭିଉଅର୍ସ ଆଳରେ ଶାଢ଼ୀର କାନିରେ ନିଆଁ ଲଗେଇକି ଗୋଟେ ରିଲ୍ସ ଚାଲିଛି। ଏହା କେତେଦୂର ଠିକ୍?
ଦେଖନ୍ତୁ, ସୁଇସାଇଡ଼୍ କରିବାର କଥା ଗୋଟେ ଜିନିଷ ହେଉଛି, ମଣିଷ ସ୍ୱାଭିମାନୀ ହେଇଯାଇଛି। ଆଉ ଆପଣ କୁହନ୍ତୁ, ଆପଣଙ୍କୁ ବାପା ମା ବାଡ଼ଉଥିଲେ? ମାଡ଼ ଖାଇଛନ୍ତି ଆପଣ? ସାର୍ ବାଡ଼େଇଛନ୍ତି?
ବହୁତ ବାଡ଼େଇଛନ୍ତି।
ବହୁତ ବାଡ଼େଇଛନ୍ତି।
ନଡ଼ା ଫାଟି ଯାଇଛି।
ଛି, କୁକୁର, ମରିଯା, ଏଭଳିଆ ଶବ୍ଦ ବି ଆପଣ ଶୁଣିଛନ୍ତି?
ବହୁତ।
ମୁଁ ବି ଶୁଣିଛି। ମରିଯାଉନୁ କାହିଁକି, ତୁ ବଞ୍ଚିଛୁ ମୁଁ ଜାଣିପାରୁନି। ଏ ଶବ୍ଦ ଗୁଡ଼ା ଆମକୁ ବାଧୁନଥିଲା। କାହିଁକି କହିଲେ? ଆମେ ବହୁତ ସିମ୍ପଲ୍ ପିଲା ଥିଲେ। ମୁଁ ବି ସିମ୍ପଲ୍ ଥିଲି, ଆପଣ ବି ସିମ୍ପଲ୍ ଥିଲେ। ଆମେ 90sର। କିନ୍ତୁ ଏବେ ଯେଉଁ ପିଲା ଜନ୍ମ ହେଉଛନ୍ତି, ସେମାନଙ୍କ ଭିତରେ ସେଇ ସିମ୍ପ୍ଲିସିଟି ନାହିଁ। ସେମାନେ ଛୋଟବେଳୁ ମାଡ଼ ଖାଇଲେଣି, ସ୍କୁଲରେ ମାଡ଼ ଖାଇଲେନି, ବାପା ମା ଗାଳି କଲେନି। ବାପା ମାଆଙ୍କର ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଆସୁଛି ଏବେ। ମୁଁ ପିଲାକୁ ବାଡ଼େଇବି, ସେ ମୋ ବିଷୟରେ କ'ଣ ଭାବିବ? ଆମ ବାପା ବାଡ଼ଉଥିଲେ, ଭାବୁଥିଲେ କଳମରେ ବାଡ଼େଇ ଦେଇଯିବେ ଯେ ଗୋଡ଼ଠୁ ମୁଣ୍ଡ ଯାଏଁ, ମରିଯା, ଛି ଶଳା, ତୋ ଭଳିଆ ଛୁଆ ଜନ୍ମ ହେବା ଦରକାର ନାହିଁ, ଏଇଭଳିଆ ଛୁଆ ଶଳା ନଈରେ ଆସି ଖେଳିବୁ ଛୁଆଙ୍କ ସାଙ୍ଗରେ, ସେ ଘର ଦାସ ଘର ପୁଅ ଦେଖ କେମିତି ପାଠ ସାଠ ପଢ଼ୁଛି, ସିଏ 98% ରଖିଛି, ଏଟା ଦେଖ କୁଳାଙ୍ଗାର, ମରିଯାଆନ୍ତୁ ହେଲେ ଜୀବନ। ସବୁବେଳେ ଖାଇବାକୁ ଏଟା ଦିଅ ଖାଇବି, ସେଟା ଦିଅ ଖାଇବି, ବାପା ସାଇକେଲ କିଣିଦିଅ, କାଇଁ ପାଠ କାଇଁ ବେ ତୋର? ଏ ମାଡ଼ ଆମେ ଖାଇଥିଲେ। ଏବେକା ବାପାମାନେ ବହୁତ ସଫିଷ୍ଟିକେଟେଡ଼ ହେଇଗଲେଣି। ପିଣ୍ଟୁ ନା, ପିଣ୍ଟୁ ବି ନାଁ ନାହିଁ ଏବେ, ସାକିତ, ଆଲେକ୍ସ, ମୁଁ ଶୁଣିଲି ତୁମେ ମମିକୁ ଡିଷ୍ଟର୍ବ କରୁଛ। ନୋ ବେଟା, this is not fair, study ରୁମ୍କୁ ଯାଅ। ତାର ହାଏଷ୍ଟ ଗାଳି ହେଉଛି ଷ୍ଟଡି ରୁମ୍କୁ ଯାଅ।